ଆଫଗାନିସ୍ତାନରେ କୋକୁଆ ଭୟ। ଦେଶ ଛାଡ଼ି ଯିବାକୁ ବିକଳ ଆଫଗାନୀଙ୍କ ଠେଲାପେଲା ଧାଁ ଦୌଡ଼। ଜନସମୁଦ୍ର ପାଲଟିଛି ବିମାନ ବନ୍ଦର। ବିମାନ ବନ୍ଦରରେ ରେଳ ଷ୍ଟେସନ ଭଳି ଲାଗିଛି ଭିଡ଼। ଜୀବନ ବଞ୍ଚାଇବାକୁ ପ୍ରାଣମୂର୍ଚ୍ଛା ଉଦ୍ୟମ। ଜୀବନ ମଧ୍ୟ ବାଜିରେ ଲାଗୁଛି। ତାଲିବାନୀଙ୍କ କାବୁଲ କବ୍ଜା ପରେ ନଜର ଆସିଛି ଏମିତି କିଛି ବିକଳ ଚିତ୍ର। ତାରି ଭିତରେ ଏକ କରୁଣ ଦୃଶ୍ୟଟିଏ ନଜରକୁ ଆସିଛି, ଯାହାକୁ ଦେଖିଲେ ଛାତି ଥରି ଉଠିବ, ଆଖିରୁ ଲୁହ ନିଶ୍ଚୟ ଝରିବ। ଏୟାରପୋର୍ଟରେ ବେସାହାରା ହୋଇଯାଇଛି ଏକ 7 ମାସର ଶିଶୁ। ବାପାଙ୍କୁ ଝୁରି ଧରିଛି ରାହା। ବାସ୍କେଟ ଭିତରେ ଛୋଟ ପିଲାଟି କାନ୍ଦୁଥିବା ଏକ କୁନି ଝିଅର ଫଟୋ ସୋସିଆଲ ମିଡିଆରେ ଭାଇରାଲ। ଖୋଦ୍ ବାପା ମା ଏହାକୁ ସେୟାର କରି ଝିଅକୁ ଖୋଜୁଛନ୍ତି। ଏଠି ଦୋଛକିରେ ଜୀବନ। ତାଲିବାନୀ କବ୍ଜା ପରେ ବଦଳିଛି ଆଫଗାନିସ୍ତାନର ଚିତ୍ର। ଦେଶ ଛାଡ଼ିବା ପାଇଁ ସ୍ଥଳ ଜଳ ଆକାଶପଥ ଜାମ୍। କୋଉଠି ଝିଅ ବୋହୂଙ୍କ ପତ୍ତା ମିଳୁନି ତ ଆଉ କେଉଁଠି ପରିଜନକୁ ନ ପାଇ ବେସାହାରା ପରିବାର। ଏସବୁ ସ୍ଥିତିରୁ ଛୋଟ ଛୁଆ ବି ବାଦ୍ ପଡ଼ିନାହାନ୍ତି। ବାପା ମାଙ୍କୁ ନ ପାଇ ଅନବରତ କାନ୍ଦୁଛି 7 ମାସର ଶିଶୁକନ୍ୟା। ଏପଟେ ବାପା ମାଙ୍କ ଆଖିରୁ ଶୁଖୁନି ଲୁହ। ଜୀବନ ସିନା ଅଛି, ହେଲେ ପ୍ରାଣ ରହିଯାଇଛି ଛୁଆ ପାଖରେ। ବିମାନ ବନ୍ଦରରେ ଭିଡ଼ ହେତୁ ବାପା ମାଙ୍କଠାରୁ ଅଲଗା ହୋଇଯାଇଛି ଶିଶୁକନ୍ୟା। ଗତ କିଛି ବର୍ଷ ତଳେ ଏମିତି ଘଟଣା ଘଟିଥିଲା ସିରିଆରେ। ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା ଗୋଟିଏ ଚିତ୍ର। ସମୁଦ୍ର କୂଳରୁ ଉଦ୍ଧାର ହୋଇଥିଲା 6 ବର୍ଷ ପିଲାର ମୃତଦେହ। ସିରିଆ ଗୃହଯୁଦ୍ଧରୁ ରକ୍ଷା ପାଇବା ପାଇଁ ତୁର୍କୀରୁ ଗ୍ରୀସକୁ ଯାଉଥିଲା ପରିବାର। କିନ୍ତୁ ବିଧିର ବିଧାନ ଥିଲା କିଛି ଅଲଗା। ଡଙ୍ଗା ସାହାଯ୍ୟରେ ଘାଟ ପାର ହେଉଥିବା ବେଳେ ଓଲଟି ପଡ଼ିଥିଲା ଡଙ୍ଗା। ଫଳରେ ପିଲାଟି ପାଣିରେ ବୁଡ଼ିଯିବାରୁ ତାର ମୃତ୍ୟୁ ହୋଇଥିଲା। ସମୁଦ୍ର କୂଳରେ ଲାଗିଥିଲା ମୃତଦେହ। ସିରିଆର ସେ ଚିତ୍ର ଏବେ ବି ଜଳଜଳ ହୋଇ ଦିଶୁଛି। ଠିକ୍ ତାରି ଭଳି ଦୁଃଖଦ ଚିତ୍ର ଏବେ ଆଫଗାନିସ୍ତାନରେ। ଆଫଗାନିସ୍ତାନରେ ଲାଗି ରହିଛି ଅସ୍ଥିରତା। ତାଲିବାନ ଆତଙ୍କବାଦୀ ଦେଶ ଦଖଲ ପରେ ଏବେ ସାରା ବିଶ୍ୱରେ ତୀବ୍ର ପ୍ରତିକ୍ରିୟା। ଖାସ କରି ମହିଳା, ଶିଶୁଙ୍କ ଜୀବନ ଓ ସ୍ୱାଧୀନତା ନେଇ ବେଶୀ ଆଶଙ୍କା। ରକ୍ଷା ପାଇବାକୁ ଲୋକେ କରୁଛନ୍ତି କାକୁତି ମିନତି। Bureau report, Prameya news 7.com।